ପାଣି ବିନା ମାଛର ଅବସ୍ଥା ଯାହା ହୋଇଥାଏ, ଜନତାଙ୍କ ବ୍ୟତୀତ ଜନପ୍ରତିନିଧିଙ୍କ ଅବସ୍ଥା ସେଭଳି ହୋଇଥାଏ। ମାରାତ୍ମକ କରୋନା ହିଁ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲା। ତଥାପି ଲୋକଙ୍କ ପାଖକୁ ଯାଇ ସେବା ଯୋଗାଇବାରେ କେବେ ହେଲେ ଅବହେଳା କରାଯାଏ ନାହିଁ। ଏବେ ବି ସତର୍କତା ଅବଲମ୍ବନ କରି ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିଛୁ ଓ ଆଗକୁ ମଧ୍ୟ ସେବା ଜାରି ରଖିବୁ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଦୁର୍ଗାପ୍ରସାଦ ଓ ଦଦରାଲୁଣ୍ଡାଠାରେ ଆୟୋଜିତ ସ୍ୱଚ୍ଛତା ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ଅବସରରେ ଏହା କହିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। ଉତ୍ତର ଘୁମସୁର ବନଖଣ୍ଡ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଆରୁଖଙ୍କ ସମେତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅତିଥି ଭାବେ ଯୋଗଦେଇ ସଫେଇ କାର୍ଯ୍ୟ କରିବା ସହ ପତାକା ଦେଖାଇ ସବୁଜ ରଥର ଶୁଭାରମ୍ଭ କରିଥିଲେ। ଗାଁକୁ ଗାଁ ବୁଲି କ୍ରୋଧାନ୍ୱିତ ସଚେତନ ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ମନ୍ତ୍ରୀ ଓ ସାଂସଦଙ୍କ ଦ୍ୱାରା ଦୁର୍ଗାପ୍ରସାଦ, ବେଡ଼ିଗୋବା, ଜି ରମ୍ଭାଓ, ଦଦରାଲୁଣ୍ଡାଠାରେ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ଓ ବୃକ୍ଷରୋପଣ କରିଥିଲେ। ଦଦରାଲୁଣ୍ଡାଠାରେ ଆୟୋଜିତ ସ୍ୱଚ୍ଛତା ଓ ସଚେତନତା ସଭାରେ ଯୋଗଦେଇ କୋଭିଡ ସମୟରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ, କିମ୍ସ ମେଡିକାଲ ପକ୍ଷରୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସହ ଆସନ୍ତା ଦିନରେ କିମ୍ସ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ କିମ୍ସର ଶାଖା ଆରମ୍ଭ ହେବାକୁ ଯାଉଥିବା ନେଇ ସୂଚନା ଦେଇଥିଲେ ସାଂସଦ ଡକ୍ଟର ସାମନ୍ତ। ସମସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଉତ୍ତର ଘୁମସୁର ବନଖଣ୍ଡି ଅଧିକାରୀ Abhay Kumar Dalai, south DFO Satyanarayan Beura, BDO Anil Kumar Sethi, ତହସିଲଦାର ଆଲୋକ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରିଆ ପ୍ରମୁଖ ସାମିଲ ହୋଇଥିଲେ। ଭଞ୍ଜନଗରରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।